ଏଇଭଳିଆ କରିବ, ଛୋଟ ଛୋଟ ରବରରେ ବାନ୍ଧିଦେବ। ବାନ୍ଧି ଦେଇ କ'ଣ କରିବ? ଏଇଟାକୁ ଏମିତି ବୁଡ଼େଇବ, ହେଲା, ଏମିତି ଉଠେଇବ, ଏମିତି କରି ରଖିବ। ଏତିକି ବୁଡ଼େଇବ, ପୁରା ବୁଡ଼େଇବନି। ସେ 2 ଘଣ୍ଟା ରହିଲେ ସେ ଦେଖ ଆସୁଛି ନା ତଳକୁ, ହେଲା, ସେ ତଳକୁ ପଳେଇ ଆସିବ। ଏଇଟା ଟିକେ ପୋଛିଦେଲେ ଭଲ, କିନ୍ତୁ ସେଥିରେ ଫିନାଇଲ ଟିକେ ହେଲା। ଏବେ ତମେ ଗୋଟେ କର, ସମସ୍ତେ ଟିକେ ଟିକେ କରିବ।
ଗୋଟିଏ ଗୋଟେ କର।
ଆଉ ନିଅ, ଆଉ ନିଅ।
ହଁ, ଯା ତୋ ମାକୁ ଡାକିନି ପ୍ୟାଣ୍ଟ ନେଇକି ହଉ ଦୁଷ୍ଟ ହଉଛି ମାରିବି।
ଆମେ କଣ କରିବା, ଗୋଟେ ଛୋଟ ଛୋଟ ବିଡ଼ା କରି ଇଲାଷ୍ଟିକ ଗୋଟେ ଦେଇଦେବା।
ସେ ଆଉ କୋଉଠି ଖୋଲିବନି।
ରଖିଦେଲା ପରେ ଯାଇକି ବାସ୍। ଆଉ ଜଣେ ଆସ, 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 ହାତ କଳା କରିବ। ହଁ, ପଇସା ସୁବିଧା କରିବାକୁ କିଛି କରିବାକୁ ପଡ଼ିବ।
ହାତ ମସିଆ ହବନି, କରିବନି।
ଝାଡ଼ିଦେବ ତଳେ ନଷ୍ଟ ହେଉଛି। ହଁ, ଟିକେ ଝାଡ଼ିଦେବ।
ପାଖକୁ ବସିଲେ ସେ
ହଁ, ପାଖକୁ ନିଅ। ତଳେ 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 ଦିଅ। ଅଛି ଆଉ।
କଣ ଆଉ କ୍ୟାମେରା କେମିତି ଆଉଛି ବୋଉ?
ସେ ଆଉ ନିଭିବନି ଗ୍ୟାସ୍ ନାଇଁ।
ଛାଇରେ ଶୁଖେଇବେ, ପୁରା ଟାଣ ଖରାରେ ଶୁଖେଇବେନି। ଟାଣ ଖରାରେ ଶୁଖେଇଲେ କଣ ହବ ନା, ଏବେ ଏଟା ଶୁଖା ହବନି, ଏଟା ଖାଲି ପ୍ୟାକିଂ ହବ। ତିଆରି ହେଇସାରିବ, ଛାଇରେ ଶୁଖେଇଲେ କଣ ହବ? ଏପଟେ ତମର ବଙ୍କା ହବନି କି ଭାଙ୍ଗିବନି। ଟାଣ ଖରାରେ ଶୁଖେଇବେନି।
ଖରା ଗ୍ୟାସ୍ ପାଉଥିବ କିନ୍ତୁ ଛାଇ ଡାଇରେକ୍ଟ ଖରା ପଡ଼ିବ। ଖରା ବି ଘରେ ବି
ବର୍ଷା ହଉଛି, ଫ୍ୟାନ୍ ତଳେ ବି ଶୁଖେଇଦେବେ।
ବଢ଼ିଆ ବାସ୍ନା ହଉଛି।
ବହୁତ ଷ୍ଟଲ୍ ନେଇକି ପଇସା ପଡ଼ିବ। ତମେ ଯିବ, ପଇସା ଖର୍ଚ୍ଚ କରିବ। ଆସ, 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 ଆସ ନା, ଆଗକୁ ଆସ।
ଯାଇକି ଶିଖିବ, ଶିଖିନା।
ଏଇଠୁ ଶିଖିଗଲେ ଆଉ ଶାଶୁ ଗଲା କଷ୍ଟ। 5 ଜଣ ଶିଖେଇ ଦେବେ। କଳା ହବ, ଏବେ କଳା ହବନି।
ଶିଖି ଆଉ
କିଛି ତା ନାଁ ଦିଆ ଖୋଜା ହଉଛି କେତେ?
କିଛି ସମୟ ଉଡ଼ିବ।
କିଏ
ନା, ସେଇଟା କରିଦିଅନ୍ତୁ।
ପରଦିନ କଣ ଦେଲା ତମା ଖାଇବା? କି ତରକାରୀ?
ସେଟା କ୍ଷୀର କରାଯିବ, ସେଟା ଆଡ୍ କରିବ। ସବୁ ଜିନିଷ ମିଶେଇ ଖାଲି ପାଣି ଦେଇଦେବେ।
ମୁଁ ଶିଖିବି।
ସବୁ।
ହୁଁ ହୁଁ। ବୋଉ ବୋଉ ନା। ମୁଁ ଟିକେ ଏଇନା କରିବି ଗୋଟେ। ମୁଁ ବୁଡ଼େଇବି। ଏତିକି ବନ୍ଦ କରିଦେ।
ଏଇଟା ଏଇ ପୁରା ଏମିତି ଫେଣ୍ଟିବ, ହେଲା। ଏମିତି ପୁରା ଫେଣ୍ଟିବ। ଟିକେ ପାଣି ଢାଳିଲୁ, ଟିକେ ପାଣି ଦିଅ। ତମେ ନିଅ, ଫେଣ୍ଟ, ତମେ ଫେଣ୍ଟ। ହଁ, ଥାଉ ଥାଉ, ସେତିକି, ସେତିକି ଥାଉ।
ହେଇଗଲା।
ହଁ, ଫେଣ୍ଟ। ଏଟା କେମିତି ହେଲା?
ଝୁଣା।
ଏଟା କଣ ହେଲା? ଦହି ହେଲା। ଏବେ ଧୀରେ ଧୀରେ ପାଣି ଦିଅ।
ଫେଣ୍ଟା।
ଧୀରେ ଧୀରେ ଦିଅ, ଧୀରେ ଧୀରେ ଫେଣ୍ଟ।
ହେଇଗଲା।
ୟାକୁ ତମେ କିଣୁଛ 60 ଟଙ୍କା, 70 ଟଙ୍କା।
60, 70, 100, 120, 150।
ଫେଣ୍ଟ, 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 ଘଣ୍ଟାଟେ ଭଳିଆ ଫେଣ୍ଟିବ, ହେଲା।
ମୋର ହାତ ଭଲ ଅଛି।
ମୋ ହାତ ଭଲ, ମୋ ଡାହାଣ ହାତ ବିନ୍ଧୁଛି।
ଥାଉ, ଏବେ ଟିକେ ବନ୍ଦ କର, ଏବେ ଟିକେ ବନ୍ଦ କରିଦିଅ। ନା ନା, ହଁ।
ଭଲ ଜାଗା।
ଏବେ ଇଏ ହେଲା।
ହେଲା, ଫେଣ୍ଟ, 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 ଆଗୁ ଆଗୁତୁରା ଫେଣ୍ଟ। ମନେ ରଖ, ଉଜାଲା ଆଗେ ଫେଣ୍ଟିବ, ତାପରେ ପକେଇବ, ହେଲା।
ଏଇ ଧୂପ ଦେ।
1 ଲିଟର। ହଁ, ଗୋଟେ ଲିଟରରେ 100 ଗ୍ରାମ।
ଗୋଟେ ଲିଟର 100 ଗ୍ରାମ।
3ଟା 6।
ଏଇଟା 1 ଲିଟର ଉପରେ ହବ ନା 1 ଲିଟର ଭଳିଆ ହବ ହେଲା।
ହବ।
ହେଇଯିବ, ଗୋଟେ ଲିଟର ହବ ବା।
ହଁ, ମୁଁ ଅଳ୍ପ ଅଳ୍ପ ଦଉଛି। ଫେଣ୍ଟ ଫେଣ୍ଟ ଫେଣ୍ଟ, ଏମିତି ଧୀରେ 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 ଜଣେ
ଆମର ସବୁ ଉଜାଲା କିଣି ଆଣିକି ହେଇଗଲା।
ହଁ, ସିଏ ରହିକି କାମ କରିବେ ତ ଆଗେ।
ଫେଣ୍ଟ।
ଶିଖେଇବ, ଯାହାର ମନ ନଥିବ ସେ
ଶିଖେଇବା।
ଏତିକି ଜିନିଷକୁ 10 ଗ୍ରାମକୁ ତମକୁ ନଉଛନ୍ତି କେତେ ଟଙ୍କା?
ଶିଖେଇବ।
20 ଟଙ୍କା। ଏଥିରେ ଖର୍ଚ୍ଚ ହବ 3 ଟଙ୍କା, କିନ୍ତୁ କମ୍ପାନୀ ତମକୁ ନଉଛି 20 ଟଙ୍କା।
ବୋଟଲ ହେରିକା କିଣାକିଣି କରିକି ଆଜି ସବୁ କରିବ ଖୋଦା ଠାରୁ ଆଜି ମିଟିଂ କରିବ ରାତିକି।
ଉଜାଲା ଉଜାଲା ଯାଉଛି, ବାଲ୍ଟି ପାଣି ନେଇ ପଳେଇବ।
ରାତିକି ମିଟିଂ ଆଜି ଦୁଆର ମୁହଁ।
ହଁ ହଁ ହଁ।
2 ଦିନ କିଣି କାଣି ସାଇଲେ ତାପରେ
ବୋଉ ତାର ଉଠେଇଲାଣି।
ସମସ୍ତଙ୍କୁ ତମେ ଇଏ କରିବ କି?
ଗୋଳେଇଲା ବେଳେ ଯଦି ଏମିତି ବୁଲେଇଲ 4 ରାଉଣ୍ଡ, ଏମିତି ଓଲଟା
ଟିକେ ସମସ୍ତଙ୍କୁ ନେଇଗଲ
ସମସ୍ତେ ନେଇଯାଇଥିଲେ।
ବୁଲେଇଦବ ପାଣିଟା ଆଡ଼କୁ ମୁହଁ କରିଥିବ, ଓଲଟା ବୁଲିଲ, କ୍ଷୀର ଗୋଳେଇ ହେଇଯିବ।
ଛୁଆମାନେ ସବୁ ଅଛନ୍ତି। କାଗଜ ପୁରା କଳା ଦେଖା।
ମୋଟେ ଜଳିବା ଆଉ ନାହିଁ, ମିଶେଇକି ଆପଣଙ୍କୁ ଦିଆଯିବ।
ଦଳିବା। ଆମେ ପରା ସବୁ ଜିନିଷ ଦେଇ ଦଉଛୁ। ଏ ଯୋଉ ଜିନିଷ ଡାକିଲୁନି, ଏସବୁ ମିଶେଇ ଡାଇରେକ୍ଟ ଖାଲି ପାଣି ପୁରିବ, ଅଟା ଚକଟିବ, କରିବ।
ହଉ ହଉ
ଅଟା ଭଳିଆ ଚକଟିବ, ଅଟା
ଅଟା ଯେମିତି ଚକଡ଼ା ହେଇଥାଏ
ହଁ, ଯୋଉ ଫିଲ୍ମ ନା
ତାଦେହରେ ଭାଗ ମାପ ଅଛି, ଏତିକି ପାଉଡର ଏତିକି ପାଣି।
ମେସିନରେ ବାହାରିବ।
ହଁ, ଏଇଠି ସେଇଠି ସେ କଢା ହଉଥିଲା ଦୀପ।
ହଁ, କମ୍ପାନୀ ଯେତେବେଳେ ଆପଣ କହିବେ ମେସିନ୍ ନେବା ପାଇଁ, କମ୍ପାନୀ ଦବ।
ଏମିତି ବୁଲଉନା ତମେ, ବଳ ନେଇକି ବୁଲଉଛ। ଏମିତି ଧରିକି ବୁଲେଇବ ତମେ, ଦହି ଡାଲି ଘୋଟୁଛ ତମେ।
ମୁଁ ହାତରେ
ଡାଲି ଘୋଟା ଘୋଟା ରସରେ କରିଦବ।
ସାରଙ୍କୁ ହାତରେ ପାଣି ଦିଆ, ଧୋଇଦେବେ ହାତ। ଏଇ ଘୁଞ୍ଚି ଯାଉ, ଯେମିତି ବସ୍ତା ଘୁଞ୍ଚି ଯାଉ।
ମତେ ଟିକେ
ହେଲା, ଥାଉ। ବାପାଟା ବେଶୀ ଦରକାର, ବାପାର ଉଜାଲା।
ସେଇଆକୁ ମୁଁ ଏଇନା ନେଇଛି, ମୋ ବାପା ଗଞ୍ଜିଆ ଦେବେ।
ଫେଣ୍ଟନ୍ତୁ ଫେଣ୍ଟନ୍ତୁ, ବସିଯିବ। ଆଉ ଦେଶୀ ଗାଈ ହେଲେ ହୁଏ ନା, କିନ୍ତୁ 1 ଲିଟର ଦେଶୀ ଗାଈର କ୍ଷୀର ସାଙ୍ଗରେ ଯେତିକି ଆମେ ପୁଷ୍ଟି ସାର ତାଠୁ ପାଇବା, 100 ଲିଟର ଜର୍ସି କ୍ଷୀରରେ ନାହିଁ।
ଭିଡ଼ିଓ କରୁଛ ତ?
ଜର୍ସି କ୍ଷୀରରେ ଗୋବର ଗୋମୂତ୍ର କୌଣସି ଦେବ କାର୍ଯ୍ୟରେ ଲାଗେ ନାହିଁ। ଆମେ ମା ମାନେ ଯେତେବେଳେ ପୂଜା କରିବା ଘରେ, ଆଗେ ପଣ୍ଡିତ କହିବେ ଟିକେ ଗୋମୟ ଆଣ। ସେ ଗୋବର କୁହନ୍ତି, ଗୋମୟ କୁହନ୍ତି। ଗୋବର ଟିକେ ନ ଲିପିବା ପର୍ଯ୍ୟନ୍ତ ପୂଜା ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମ ଘରେ ଗୋଟେ ମୃତ୍ୟୁକାର ହେଇଯାଏ, ଗୋବର ପାଣି ଟିକେ ପଡ଼େ, ସମସ୍ତେ ଜାଣିଛନ୍ତି, କିନ୍ତୁ ତାର କାରଣ କେହି ଜାଣିନାହାନ୍ତି। ଜାଣନ୍ତି ପବିତ୍ର ହେଇଯିବ, କିନ୍ତୁ ତାର ପ୍ରକୃତ କାରଣ ହେଲା, ଜଣେ ଲୋକ ମରିଗଲା ପରେ ଯଦି ସେ 6 ଘଣ୍ଟା ପଡ଼ି ରହିଯାଏ, ସେ ଘରେ କୋଟିଏ ଜୀବାଣୁ ଜନ୍ମ ହୁଅନ୍ତି, ଯେଉଁଟାକି ପରିବାରର ଅନ୍ୟ ଲୋକଙ୍କୁ ରୋଗରେ ପକାଇଦେବ। ତେଣୁ ସେଇଥିପାଇଁ ଗୋବର ପାଣିରେ ଲିପାଯାଏ ଯେ ଗୋବର ପାଣିରେ ଲିପିଲେ ସମସ୍ତ ଜୀବାଣୁ ମରିଯିବେ। କାରଣ ସାରା ବସିକି ସେଠି କହୁଥିଲି, ସେ ଜଣେ ଦୁଇ ଜଣ ଶୁଣୁଥିଲେ। ଗୋବର ଆଉ ତୁଳସୀ ଏ ଦୁଇଟାରେ କେବଳ ବିଷ ନଷ୍ଟ କରିବା ପାୱାର ବହୁତ ଅଛି। ଆମେ ଯଦି ସେଇଟାକୁ ଲିପିଦେଲେ ତାହେଲେ ସେ ଜୀବାଣୁ ଚାଲିଗଲେ। ତେଣୁ ଆଜି କାହା ଘରେ ବି ଗୋବର ମିଳୁନି, ଲିପା ହେଇପାରୁନି, ଫିନାଇଲରେ ପୋଛା ହେଉଛି। ଏ ନୁହେଁ, ଗୋବର ଜାଗାରେ ଲିପିକି ବସିକି ଖାଇଲେ ମଧ୍ୟ ଖାଦ୍ୟ ଶୀଘ୍ର ହଜମ ହୁଏ, ପବିତ୍ର ଲାଗେ ନା ଗୋବର ଯେଉଁ ଲିପା ହେଇଥିବ ବସିବାକୁ। ଗୋମୂତ୍ର, ଗୋବରରେ ତ ମୁଁ ଯଦି କହିବି ଗୋବର ରାତି ପାଇଯିବ, ମୋ କଥା ସରିବନି। ଗୋବରରେ ଏତେ ଉପକାର ଅଛି। ଆଉ ଗୋବର ଗୋଟେ ବଢ଼ିଆ କଥା ଜାଣିଥା ପରିବାର ଲୋକ ସମସ୍ତେ, ଯେ ପିଲା ଜନ୍ମ କଲାବେଳେ ବହୁତ କଷ୍ଟ ସମସ୍ତେ ପାଆନ୍ତି, ଏବେ ସିନା ମେଡ଼ିକାଲ ହେଇଗଲା। ଯଦି ସେତେବେଳେ ଆମେ ଗୋବର ଟିକେ ଚିପୁଡ଼ିକି ମାତ୍ର 2 ଚାମଚ ଗୋବର ରସ ପେଇଦେବା, ସେତେବେଳେ ଆମେ ଯାହା ଦେବା ସିଏ ମନା କରିପାରିବେନି, ତାକୁ ଭଲ ଲାଗିବ, କାରଣ କଷ୍ଟ ହେଉଛି। ଯଦି 2 ଚାମଚ ଗୋବର ରସ ଆମେ ପେଇଦେବା, ମେଡ଼ିକାଲ ଯିବାକୁ ପଡ଼ିବନି। ଏଇଟା ଭଗବାନଙ୍କର ଆଶୀର୍ବାଦ ଅଛି, ମୋଟେ ଯିବାକୁ ପଡ଼ିବନି। ଭଗବାନଙ୍କୁ ଡାକି 2 ଚାମଚ ଖାଲି ଗୋବର ରସ ଚିପୁଡ଼ିକି 8 ପରସ୍ତ ଧଳା କପଡ଼ା କରି ସଞ୍ଜ କପଡ଼ାରେ ଆମେ ଟିକେ ଗୋବରଟା ଚିପୁଡ଼ି ଦେବା, ମାତ୍ର 2 ଚାମଚ। ଏ ଗୋଟେ ବଢ଼ିଆ କଥା ଜାଣିଛ, ଯେତେବେଳେ ଆବଶ୍ୟକ ପଡ଼ିବ କରିପାରିବ।
2 ମାସ ତଳେ ଦେଇଥିଲେ ହେଇଥାନ୍ତା।
ଶୁଣ, ସେଟା କଥା ନୁହେଁ, ଆମେ ବି କ'ଣ ଛୁଆଦିନ ଶିଖିଥିଲୁ, ଆମେ ଆମ ଗୁରୁମାନଙ୍କ ଠାରୁ
ଚୁନା ହଜା।
ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ।
ଶିଖିଲୁ। ମାନେ କେତେ ଗୋଟେ ଉପକାରିତା ଖାଲି ଜାଣିଥିବେ। ଗୋମୂତ୍ର ଦେଖିବେ କିଛି ଛୁଆଙ୍କର କାନ ପାଚୁଛି, ମେଡ଼ିସିନ ଖାଇ ଖାଇ ଔଷଧ ପକେଇ ପକେଇ ଫେର।